ବିକଶିତ ଓଡ଼ିଶା।
ଆଠଗଡ଼ ବ୍ଲକର ଜେନାପଦା, ସଠିଲ, ଧାଇଁପୁର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ଲକ ମାଧ୍ୟମରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତଗୁଡ଼ିକରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ନିର୍ମାଣ ହୋଇଥିବା କାର୍ଯ୍ୟର ବିକାଶକୁ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଜରିଆରେ ପଞ୍ଚାୟତବାସୀଙ୍କୁ ସଚେତନତା କରାଯାଇଥିଲା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଜିଲ୍ଲା ପରିଷଦ ସଦସ୍ୟ, 3 ନମ୍ବର ଜୋନ୍।
କ'ଣ କହିବେ, ଆଜି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠାନ ରାୟପୁରରେ?
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ସଚେତନ କାର୍ଯ୍ୟକ୍ରମ କରାଯାଉଥିଲା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଶାସନ ଓଡ଼ିଶାକୁ ଦେଇଛନ୍ତି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗାଁ ଗଣ୍ଡାରେ ଆଜି ଉନ୍ନତିକରଣ କରାଯାଇଛି।
ହଁ।
ସ୍କୁଲ 5ଟି ମାଧ୍ୟମରେ ସ୍କୁଲଠୁ ଆରମ୍ଭ କରି ସିମେଣ୍ଟ କଂକ୍ରିଟ ରାସ୍ତା ଏବଂ ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସହାୟତା ଯେଉଁ ଗରିବ ଲୋକମାନଙ୍କୁ ଦେଇଛନ୍ତି। ଆଜି ବହୁଳ ମାତ୍ରାରେ ମାଆମାନେ ଯେଉଁ ଆଗ୍ରହ ହେଇ ଆସିକି ଏଇ ମିଟିଂରେ ଯୋଗ ଦେଇଥିଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆଜି ଜୟ ନବୀନ ସରକାର ବୋଲି ଧ୍ୱନି ଦେଉଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଆଠଗଡ଼ର ଯେଉଁ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି ଆଠଗଡ଼ରେ, ସେଥିପାଇଁ ମାଆମାନେ ଆଜି ତାଙ୍କୁ ବହୁତ ହୁଳହୁଳି ସହ ଧନ୍ୟବାଦ ଅର୍ପଣ କରୁଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ବିକଶିତ ପାଇଁ ଗୋଟିଏ ବହି ମାଧ୍ୟମରେ ସଚେତନ କରାଯାଉଥିଲା ପ୍ରତ୍ୟେକ ଘରେ ଘରେ ଆଜି ଯେ ଏଇ ପଞ୍ଚାୟତରେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି। ସେଥିସକାଶେ ପ୍ରତ୍ୟେକ ଗାଁରେ ସମସ୍ତ ଜନସାଧାରଣ ଆଜି ସ୍ୱାଗତ କରୁଥିଲେ ଆମମାନଙ୍କୁ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ।